ଦର୍ଶକ ବନ୍ଧୁ, ଘୁଷୁରୀ ଫାର୍ମ ତ ଆପଣ ପୂର୍ବରୁ ବହୁତ ଗୁଡ଼ିଏ ଦେଖିଛନ୍ତି। ଆଜିକାର ଏ ଭିଡ଼ିଓରେ ଆମେ କଭର କରିବୁ ଗୋଟେ ମୟୂରଭଞ୍ଜ ଜିଲ୍ଲାର ଘୁଷୁରୀ ଫାର୍ମକୁ, ଯେଉଁଠିକି ପାଖାପାଖି 100 ଘୁଷୁରୀ ରହୁଛି ଏବଂ ସିଏ ନୂଆ କରି କନଷ୍ଟ୍ରକ୍ସନ୍ ମଧ୍ୟ କରୁଛନ୍ତି ବା ଫାର୍ମକୁ ଏକ୍ସଟେଣ୍ଡ ମଧ୍ୟ କରୁଛନ୍ତି। ତେବେ ଜାଣିବା କେତେ କ'ଣ ଖର୍ଚ୍ଚ ଆସୁଛି ବା ଏଇ ଘୁଷୁରୀ ଫାର୍ମରେ କେତେ କ'ଣ ଲାଭ ରହୁଛି ବା ୟାକୁ କେମିତି ଆପଣ ଆରମ୍ଭ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଘୁଷୁରୀ ଫାର୍ମ ବାବଦରେ ଅଧିକ ବିବରଣୀ ପାଇଁ ଚାଷୀ ଭାଇ ଆମ ସହିତ ଅଛନ୍ତି। ଭାଇଙ୍କୁ ଆପଣ ପୂର୍ବରୁ ମଧ୍ୟ ଜାଣିଛନ୍ତି। ତାଙ୍କର ବହୁତ ବଡ଼ ଗଡ୍ ଫାର୍ମ ମୟୂରଭଞ୍ଜ ଜିଲ୍ଲାରେ ଅଛି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋର ନାଁ ଦୀପକ କୁମାର ପାଲ। ମୋର ଏଠିକାର ଆଡ୍ରେସ୍ ହେଉଛି, ଫାର୍ମର ଆଡ୍ରେସ୍ ହେଉଛି ଫାଲଝରି, ପୋଷ୍ଟ କୁରାଡ଼ିକ, PS Baisinga, dist Mayurbhanj.
ମାନେ ଜାଗାଟାର ଗାଁର ନାଁ ହେଉଛି ଫାଇଜରି, ଆଚ୍ଛା।
ଫାଲଝରି। ଆଜ୍ଞା।
ତ ଏଠି ଲୋକାଲରେ ଆସିକି ଦର୍ଶକ ବନ୍ଧୁ, ଆପଣମାନେ ଯଦି ପଚାରି ବି ଦେବେ ଲୋକମାନଙ୍କୁ, ସେମାନେ ଜାଣିଛନ୍ତି ସମସ୍ତେ, ଆପଣଙ୍କୁ ରାସ୍ତା ବତେଇ ଦେବେ। ଆଚ୍ଛା, ମୁଁ ଜାଣିବା ପାଇଁ ଚାହିଁବି, ପୂର୍ବରୁ ତ ଆପଣ ଛେଳି ଫାର୍ମର ଭିଡ଼ିଓ ଆମେ ଦେଖେଇଥିଲୁ ଲୋକମାନଙ୍କୁ। ଆପଣଙ୍କୁ ଲୋକମାନେ ଜାଣିଥିବେ ବହୁତ ମାତ୍ରାରେ, ହୁଏତ ଆପଣଙ୍କୁ ଫୋନ୍ ବି ଆସିଥାଇପାରେ। କେମିତି କ'ଣ ରେସ୍ପନ୍ସ ଥିଲା ଲୋକମାନଙ୍କର?
ନା, ଭଲ ରେସ୍ପନ୍ସ, କିଛି ଅସୁବିଧା ନାହିଁ। ଆପଣଙ୍କର ଯିଏ ଯିଏ ବି ଫୋନ୍ କରିଛନ୍ତି, କହିଛନ୍ତି ଏଇ ଫାର୍ମିଂ ନମ୍ବର ପାଇକି ଆମେ କଣ୍ଟାକ୍ଟ କରିଛୁ। ଆଉ କିଛି ବି ଅଛନ୍ତି ଏମିତି କଣ୍ଟାକ୍ଟରେ ଆମର ଯୋଗାଯୋଗରେ ଆସିକି ତାକୁ।
ତେବେ ଆପଣ ଯେଉଁ ଘୁଷୁରୀ ଫାର୍ମ କେବେଠୁ ଆରମ୍ଭ କଲେଣି?
ଘୁଷୁରୀ ଫାର୍ମ ମୁଁ ଗତ ବର୍ଷ 2022 ଏପ୍ରିଲ ମାସରେ ଆରମ୍ଭ କରିଥିଲି।
ବୋଧେ ଆମେ ଯେତେବେଳେ ଆସିଥିଲୁ ସେତେବେଳେ ଆପଣ ଘୁଷୁରୀ ଷ୍ଟାର୍ଟ ହେଇନଥିଲା।
ନା, ତାପରେ ପରେ।
ହଁ, ତ ଏବେ ଆପଣଙ୍କର ଘୁଷୁରୀ କେତେ ଅଛନ୍ତି?
ଏବେ 120+ ଅଛନ୍ତି।
120ରୁ ଅଧିକ?
120ରୁ ଅଧିକ ଅଛନ୍ତି।
ମାନେ ଛୋଟ ବଡ଼ ମିଶିକି?
ଛୋଟ ବଡ଼ ମିଶିକି, ହଁ।
ଆଚ୍ଛା, ଘୁଷୁରୀ ଯେତେବେଳେ ଆପଣ ଆରମ୍ଭ କଲେ, ସେ ସମୟରେ କୋଉଠୁ ଘୁଷୁରୀ ଆଣିଥିଲେ? ଆମର ଲୋକାଲରେ କୋଉଠୁ କଲେକ୍ଟ କରିଥିଲେ ନା କୋଉଠୁ କ'ଣ କେମିତି?
ନା, ଲୋକାଲରୁ କିଛି କଲେକ୍ସନ କରିକି ଆଣିଥିଲୁ। ଫାର୍ମର ମାନଙ୍କଠୁ ଦେଖିକି ଗୋଟେ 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 ଚଏସ୍ କରିକି ଆଣିଥିଲୁ। ଆଉ ଷ୍ଟାର୍ଟିଂରେ ମୁଁ 20ଟାରେ ଷ୍ଟାର୍ଟ କରିଥିଲି। 20 ପ୍ଲସ୍ ଦୁଇଟା ବ୍ରିଡର ଦେଇକି ଷ୍ଟାର୍ଟ କରିଥିଲି। 20ଟା ଫିମେଲ୍, ଦୁଇଟା ମେଲ୍ ଦେଇକି ଷ୍ଟାର୍ଟ କରିଥିଲି।
ଆଚ୍ଛା, ଯେତେବେଳେ ଆପଣ ଘୁଷୁରୀ ଆଣିଲେ, ତାହେଲେ ଘୁଷୁରୀର କୋଉ କ୍ୱାଲିଟି ଦେଖିକି ଆପଣ ପ୍ରଥମେ ସିଲେକ୍ସନ କଲେ କି ନାଇଁ, ଏଇ ଘୁଷୁରୀ ମୁଁ ନେବାର ଅଛି?
ଗୋଟେ ଲେନ୍ଥ ଆମେ ଦେଖୁଛେ, ତାର ଲେନ୍ଥ କେତେ ରହୁଛି ଆଉ ତାର ଟିଥ୍ କେତେ ରହୁଛି।
ଆଚ୍ଛା, ଦାନ୍ତ ବି ଗୋଟେ ମେଜର ପାର୍ଟ କି?
ନାଇଁ, ତାର ଇଏ ନିପଲ ଗୁଡାକ, ମାନେ କ୍ଷୀର ଟିଥ୍ ଗୁଡାକ ଯୋଉ, ସେଗୁଡାକ କେତେଟା ରହୁଛି, କାରଣ ତା ଉପରେ ଡିପେଣ୍ଡ କରେ ଛୁଆର କେତେଟା ଛୁଆ କିଡ଼ିଂ କରିବ ସିଏ।
ଆଚ୍ଛା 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 ଆଚ୍ଛା
ଆଉ ତାର ଟିକେ କ୍ୱାଲିଟି ହେଲ୍ଥ ଫେଲ୍ଥ ଦେଖିକି ତାକୁ
ଆଚ୍ଛା, ତାର ଯଦି ଆମେ ଦେଖିବା, ତାର ନିପୁଲରୁ ଆମେ ଜାଣିପାରିବେ କି ଯେ କେତେ ପ୍ରଡକ୍ସନ ଇଏ କରିପାରିବେ?
ମ୍ୟାକ୍ସିମମ୍ ମାନେ ଆପଣଙ୍କର ଧରନ୍ତୁ ସେ ତାର 6 6 12ଟା ଥିବ, ତାହେଲେ ମ୍ୟାକ୍ସିମମ୍ ସେ 10-12ଟା ପର୍ଯ୍ୟନ୍ତ ଛୁଆ ଦବ। ଯେ 16ଟା ଥିବ, 8 8 16ଟା ଥିବ, ତାହେଲେ ସେଇ ମ୍ୟାକ୍ସିମମ୍ 14, 15, 16 ୟାରି ଭିତରେ ପିଲା ଦବ। ମାନେ ଯେତିକି ତାର ନିପିଲ ଥିବ, ତା ସହିତ ଅଧିକା ଦବ ନାହିଁ କସ୍ମିନ କାଳେ।
ଆଚ୍ଛା ଆଚ୍ଛା ଆଚ୍ଛା
ହଁ, ତାର ଗୋଟେ ସେଟା ଟେକ୍ନିକାଲ ଜିନିଷ ଟିକେ ଅଛି। ବରଂ କମ ଦବ କିନ୍ତୁ ବେଶୀ ଦବନି, କାହିଁକିନା
ହୁଏତ ଦର୍ଶକ ବନ୍ଧୁ, ଆପଣମାନେ ଏ ଜିନିଷ ପୂର୍ବରୁ ଜାଣିନଥିବେ ବା କୌଣସି ଚାଷୀ ଭାଇ ଏ ବାବଦରେ ଆପଣମାନଙ୍କୁ ଜଣେଇ ନଥିବେ। ଇଏ ଗୋଟେ ବହୁତ ସୁନ୍ଦର ଜିନିଷଟେ। ଆପଣ ଯେତେବେଳେ ଘୁଷୁରୀ କିଣୁଛନ୍ତି, ସେତେବେଳେ ଆପଣଙ୍କୁ ଏ ଜିନିଷ ପ୍ରତି ଧ୍ୟାନ ରଖିବା ମଧ୍ୟ ଜରୁରୀ। ଆଚ୍ଛା, ବହୁତ ସୁନ୍ଦର କଥାଟେ କହିଲେ ଯେ ଆମେ ମ୍ୟାକ୍ସିମମ୍ ଗୋଟେ ଜାଣିପାରିବେ ଯେ ଏତିକିଟି ଛୁଆ ସିଏ ଦବ, ଯେତିକିଟାର ନିପୁଲ ଅଛି।
ହଁ।
ବ୍ରିଡର ଯେତେବେଳେ ନେଉଛନ୍ତି, ଧରନ୍ତୁ ମେଲ୍ ଆପଣ ନେଉଛନ୍ତି, ସେତେବେଳେ ମେଲ୍ କିଣିଲା ବେଳେ କୋଉ ଜିନିଷ ପ୍ରତି ଧ୍ୟାନ
ମେଲ୍ଟା ବି ସେଇଆ, ଆପଣ ଗୋଟେ ଲମ୍ବା ଟିକେ ରହିବା ଦରକାର ଆଉ ଟିକେ ହେଲ୍ଥ ତାର ମାନେ ଇଏ ରହିବା ଦରକାର, ଯେମିତି ମାସଲ ଫାସଲ ଗୁଡାକ ଠିକ ଠାକ ଥିବ, ଆଗ୍ରେସିଭ ଥିବ। ଛାଡ଼ିଦେଲେ ଯେମିତି ସେ ମାନେ କ୍ରସ୍ କରିବା ପାଇଁ, ବ୍ରିଡିଂ ପାଇଁ ଆଗ୍ରେସିଭ ଦେଖଉଥିବ, ଏଇଭଳିଆ ଦେଖିକି ତାକୁ କିଣିବା ପାଇଁ ପଡ଼ିବ ଆଉ।
ହଁ, ମାନେ ବ୍ରିଡିଂ ପାଇଁ ସେ ଆଚ୍ଛା, ଯେତେବେଳେ ଆପଣ ପ୍ରଥମ କରି ଆରମ୍ଭ କଲେ, ସେତେବେଳେ ମାର୍କେଟିଂ ବାବଦରେ ପ୍ରଥମରୁ ଆପଣ କଥାବାର୍ତ୍ତା କରିଥିଲେ କାହା ସହିତ ନା ପ୍ରଥମରୁ ଆରମ୍ଭ କଲା ପରେ ଆପଣ?
ନା, ମୁଁ ଯେ ଫାର୍ମାନ, ଏକ୍ଜିଷ୍ଟିଂ ଫାର୍ମାନ ଯେଉଁମାନେ ଅଛନ୍ତି, ଗୋଟେ ଦୁଇଟା ଫାର୍ମ ମୁଁ ଭିଜିଟ୍ କରିଥିଲି। ତ ସେତେବେଳେ ସେମାନେ କହିଲେ ମାର୍କେଟିଂ ପାଇଁ କିଛି ସମସ୍ୟା ନାହିଁ, ଆପଣ ମାଲ ରେଡ଼ି ହେଲେ ଟ୍ରେଡର ଅଛନ୍ତି, ନେଇଯିବେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ତ ସେ ବିକ୍ରି କରିବାର ଇଏରେ ନାହିଁ, ମାନେ କରିନାହିଁ। ଯାହା ଏଇ ଲୋକାଲରେ ଗୋଟେ ଦୁଇଟା ଗୋଟେ ଦୁଇଟା ଏଇଭଳିଆ କରିକି ବି ତଥାପି ହେଲାନି, 25-30ଟା ଖଣ୍ଡେ ମାଲ ବିକି ସାରିଲିନି ମୁଁ।
ମାନେ ବିକ୍ରି ଯୋଉ କରୁଛନ୍ତି, ସେଟା ଫିମେଲ ବେଶୀ ବିକ୍ରି କରୁଛନ୍ତି ନା ମେଲ୍ ବିକ୍ରି କରୁଛନ୍ତି?
ଫିମେଲ ବି ରହୁଛି, ମେଲ୍ ବି। ମାନେ ଏମାନେ ଯେ ନେଉଛନ୍ତି, ଆମର ଏ ଯେ ଫାର୍ମ ଯେଉଁମାନେ କରୁଛନ୍ତି, ପାଞ୍ଚଟା ସାତଟା ନେଇଯାଉଛନ୍ତି, ତା ସାଙ୍ଗରେ ମେଲ୍ ଗୋଟେ ନେଇଯାଉଛନ୍ତି। ଆଉ କଟିଂ ମାଲ ବୋଧେ ମୁଁ ତିନିଟା ଖଣ୍ଡେ କଟିଂ ମାଲ ବିକ୍ରି କରିଛି। ବଡ଼ ମାଲ, ମାନେ 1.5 କୁଇଣ୍ଟାଲ, କୁଇଣ୍ଟାଲ 20 ଏଇଭଳିଆ ମାଲ ଆମର ତିନିଟା ଖଣ୍ଡେ ବିକ୍ରି କରିଛି। ଆଉ ସବୁ ଏଇ 25 କିଲୋ, 30 କିଲୋ, 40 କିଲୋ ଏଇ ସାଇଜ୍ର।
25-30 କିଲୋ ଯେଉଁଗୁଡ଼ାକ
ମାନେ ଗିଲ୍ଟ ଗୁଡ଼ାକ ଯେଉଁଗୁଡ଼ାକ, ଗିଲ୍ଟ ଗୁଡ଼ାକ ଯେଉଁଗୁଡ଼ାକ ଆପଣ ଫାର୍ମ ପାଇଁ, ଲୋକ ଫାର୍ମ କରିବା ପାଇଁ ନେଉଛନ୍ତି, ସେଇମାନେ ନେଇକି।
ଗୋଟେ ବଡ଼ ଜିନିଷ ହେଉଛି, ଯେତେବେଳେ ଲୋକମାନେ ଘୁଷୁରୀ କିଣିବା ପାଇଁ ଯାଆନ୍ତି, ବହୁତ ସମୟରେ ଠକାମିର ଶିକାର ହୁଅନ୍ତି। କୋଉଟା ଇନବ୍ରିଡିଂ ମାଲ ସେମାନେ ପାଆନ୍ତି ବା ଧରନ୍ତୁ କିଛି ରିଜେକ୍ଟ ମାଲ ଯୋଉଟା ଫାର୍ମ ଥାଏ, ଲୋକ ତାକୁ ଫାର୍ମ ପାଇଁ ଲୋକଙ୍କୁ ଦେଇ ଦିଅନ୍ତି, ଯେହେତୁ ବିକ୍ରି ପାଇଁ ମାନେ ରଖିଛନ୍ତି।
ମାଲ,
କିଣିବା ପାଇଁ ଯିଏ ଆସୁଛନ୍ତି, ତାଙ୍କୁ ତାଙ୍କର ଭବିଷ୍ୟତ ନ ଦେଖିକି ସେମାନେ
ବାସ୍ ନିଜ ନିଜ ଏଇଟାକୁ ଦେଖୁଛନ୍ତି। କିନ୍ତୁ ଆକ୍ଚୁଆଲି ସେଟା କରିବା କଥା ନୁହେଁ, ଯେହେତୁ ସିଏ ବି ଭାଇ ତୁମେ ଯେ ନିଜେ ଗୋଟେ ଫାର୍ମାର ଗୋଟେ ଆଉ ଗୋଟେ ଫାର୍ମାରକୁ ଠକୁଛ, ତ ଲାଭଟା କ'ଣ? ଆପଣ ପଇସା ଏଥିରେ ପାଇବେ, ସେଥିରେ ପାଇବେ। ହଁ, ଡିଫରେନ୍ସଟା ହେଉଛି ଏଇଆ, ଆପଣ କଟିଂ ମାଲରେ ଦେଲେ 2 ଟଙ୍କା କମ୍ ପାଇବେ, ଫାର୍ମାରକୁ ଦେଲେ 2 ଟଙ୍କା ଅଧିକା ପାଇବେ। କିନ୍ତୁ ଜଣଙ୍କ 2 ଟଙ୍କା ଅଧିକା ପାଇବା ଚକ୍କରରେ ଜଣକାକୁ ଲସ୍ କରେଇଦେବା, କାହିଁକିନା ସିଏ ଭାଇ ଯିଏ ନୂଆ ଏ ଲାଇନ୍କୁ ଆସିଛି ତାକୁ ଜଣା ନାହିଁ, ସିଏ ଜାଣିନାହିଁ। ତେଣୁ ତାକୁ ତୁମେ ଇଆଡ଼ୁ ସିଆଡ଼ୁ କହିକି ବିକିଦେଲ, କିନ୍ତୁ ସେ ଆଜି ସିନା ଜାଣିପାରିଲାନି। ଯେମିତି ମୁଁ ବି ଗୋଟେ ଜାଗାରୁ ମାଲ ଆଣିଥିଲି, ମୋତେ ସେ କହିଲେ ହଁ ବଢ଼ିଆ ମାଲ ଅଛି, ଲମ୍ବା ଅଛି, ସେ ଦେଖିକି ସବୁ ମାଲ ସେ ଦେଲେ। ମୁଁ ବି ସେ ଚକ୍କରରେ ଯାଇକି ତାଙ୍କଠୁ ଆଣିଲି ଏବଂ ହାଇ ରେଟ୍ରେ ଆଣିଲି। ମାର୍କେଟରେ ମୁଁ ଲୋକାଲରେ ଯେ ମାଲ କିଣିଲି ତାଙ୍କଠୁ ଆଣିଲି 100 ଟଙ୍କା 150 ଟଙ୍କା କେଜି ଏକ୍ସଟ୍ରାରେ ଆଣିଲି। 5ଟା ମାଲ ତାଙ୍କଠୁ ଆଣିଥିଲି। ମୁଁ ଦେଖିଲି ମାନେ ସେଥିରୁ 3ଟା ଖଣ୍ଡେ ମୋର ରିଜେକ୍ଟ ପଡ଼ିଗଲେ। ମାନେ ଆଜି ପର୍ଯ୍ୟନ୍ତ ପାଖାପାଖି ବର୍ଷେ ହେଲେନି, ଥରେ ଖଣ୍ଡେ ଛୁଆ ଦେଇଛନ୍ତି, ଛୁଆ କ୍ୱାଲିଟି ବି ଠିକ୍ ନାହିଁ। ଆଉ ସେଇଥିରୁ ମୁଁ 2ଟା ଖଣ୍ଡେ ବିକି ଦେଇଛି କଟିଂକୁ, ଆଉ ଗୋଟେ ବର୍ତ୍ତମାନ ଅଛି, ସିଏ ବି ଏଇ କାଲି ନା ପରଦିନ କ୍ରସ୍ ହେଇଛି। କାଲି ବୋଧେ କ୍ରସ୍ ହେଇଛି, ଥରେ ଛୁଆ ଦେଇଥିଲା, କାଲି କ୍ରସ୍ ହେଇଛି।
ଆଚ୍ଛା, ତାହେଲେ ଆପଣଙ୍କ ହିସାବରେ ମାନେ କୋଉଠୁ କିଣିବାଟା ବେଟର ରହିବ?
ଆପଣ ମାନେ କହିବାକୁ ଗଲେ ଆପଣ ଲୋକାଲ ଫାର୍ମ ଘୁରନ୍ତୁ, ଲୋକାଲ ଯେଉଁ ଫାର୍ମ ଅଛି ସେଥିରେ ଘୁରନ୍ତୁ ଏବଂ ଯାଇକି ଥରେ ନୁହେଁ ତିନି ଥର ଯାଇକି ଦେଖନ୍ତୁ। ଆଉ ଏଇ ଯେଉଁ ବଡ଼ ମାଲ ଆଣୁଛନ୍ତି, ବଡ଼ ମାଲ ଆଣିବା ଚକ୍କରରେ ରୁହନ୍ତୁନି, ଗିଲ୍ଟ ନିଅନ୍ତୁ, 50 କେଜି, 60 କେଜି, 70 କେଜି ମାଲ ନିଅନ୍ତୁ, ସେଥିରେ ଆପଣଙ୍କର ଠିକ୍ ରହିବ। ଏଇ ଯେ 1.5 କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଲ ନେଇ ପ୍ରେଗନେଣ୍ଟ ନେଇଯାଆନ୍ତୁ, ଆପଣ ଯେଉଁ କହୁଛନ୍ତି ଫାର୍ମର ମାନେ, ବଡ଼ ବଡ଼ ଫାର୍ମର ମାନେ ପ୍ରେଗନେଣ୍ଟ ମାଲ ନେଇଯାଆନ୍ତୁ, ନେଇଗଲେ 8 ଦିନ ପରେ ମାସେ ପରେ ଛୁଆ ଦେବ। ଟୋଟାଲ ଆପଣ ଜାଣିପାରିଲେନି ଯେ ସେ କେଉଁ ବ୍ରିଡରରେ କ୍ରସ୍ ହେଇଛି, କ'ଣ ହେଇଛି। ହଁ, ଆଉ ଏଟା ଆପଣ ନିଜେ ଆଣିକି ତାକୁ କ୍ରସ୍ କରାଇବେ, ଆପଣଙ୍କ ସାମ୍ନାରେ କ୍ରସ୍ ହେଲା, କେମିତି କ୍ରସ୍ ହେଲା, କ'ଣ ହେଲା, ଆପଣ ତ ନଲେଜ ହେବ।
ଆଚ୍ଛା, ଆପଣଙ୍କ ଫାର୍ମରେ ସେଇ ସବୁ ଜିନିଷ ପାଇଁ ଯେଉଁ ଧରନ୍ତୁ କାହା ସହିତ ବ୍ରିଡ୍ ହେଲା ବା ଇନବ୍ରିଡିଂ ନ ହେବା ପାଇଁ କେମିତି କ'ଣ ଟେକ୍ନିକ୍ ୟୁଜ୍ କରୁଛନ୍ତି ଆପଣ?
ଟେକ୍ନିକ୍ ମାନେ ଆମେ ବ୍ରିଡରକୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମୁଁ ଯେ ଇଏ କରୁଛି, ମୋର ଗୋଟେ ବର୍ଷ ହେଲା ଅଲରେଡ଼ି ମୁଁ ବ୍ରିଡର ଚେଞ୍ଜ କରିବା ଆରମ୍ଭ କରିଦେଲିଣି।
ଆଚ୍ଛା, ମାନେ ପ୍ରତ୍ୟେକ ବର୍ଷ ଚେଞ୍ଜ କରୁଛନ୍ତି?
ହଁ, ବ୍ରିଡର ମୁଁ ଆଉ ରଖୁନି, କାହିଁକିନା ବ୍ରିଡର ରଖିଲା ମାନେ ଏକ ତ ୱେଟ୍ ହେଇଯାଉଛି ବହୁତ, ଆଉ ନୂଆ ଛୋଟ ଗୁଡ଼ାକ ସେ କ୍ରସ୍ କରିପାରିବ ନାହିଁ। କାହିଁକିନା ମୁଁ ଇଏ ଆମର ଛୋଟ ଯେଉଁଗୁଡ଼ାକ ଏଠିକାର ଛୁଆ ଗୁଡ଼ାକ ସବୁ ହିଟ୍ରେ ଆସି କ୍ରସ୍ ହେଇକି ବର୍ତ୍ତମାନ ଛୁଆ ଫାଷ୍ଟ ଦେଇଛନ୍ତି। ଗତ ବର୍ଷ ଯେଉଁଟା ଛୁଆ ଦେଇଥିଲେ ସେଟା କ୍ରସ୍ ହେଇକି ଫାଷ୍ଟ ଛୁଆ ଦେଇଛନ୍ତି। ସେଗୁଡ଼ାକ ଏମାନେ ଜାଣିନାହାନ୍ତି, ପ୍ରଥମ ଦିନ ତାକୁ ଛାଡ଼ି ଦେଇଥିଲେ। ମୁଁ କହିଲି ତାକୁ ଛାଡ଼ନି, କିନ୍ତୁ ଛାଡ଼ିଲେ ବି ଲାଭ କିଛି ନାହିଁ। ସେ ଚଢ଼େଇ ମାନେ କ୍ରସ୍ କରତେ ଚଢ଼ିଲା ବେଳକୁ ଇଏ ବସି ପଡ଼ୁଛି, ୱେଟ୍ ତାର ବହୁତ ହେଇଯାଇଛି ନା ବ୍ରିଡରଟାର, ଆଉ ଇଏ ଛୋଟ, ଆଉ ବାଇଚାନ୍ସ ବି ଯଦି ହେଇଯାଏ ସେଟା ପ୍ରୋବ୍ଲେମ୍ ହେବ। ତେଣୁ ଆମେ ତାକୁ ଗୋଟେ ବର୍ଷ ରଖିକି ବ୍ରିଡରକୁ ହଟେଇ ଦେଉଛୁ, ଅଲଗା ଫାର୍ମରୁ ପୁଣି ବ୍ରିଡର ଆଣିକି ତାକୁ ଇଏ କରୁଛୁ, କ୍ରସ୍।
ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଏଇ ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ଦେବା ବା ଜଣେ ଅଭିଜ୍ଞ ଚାଷୀଙ୍କ ପାଖକୁ ଯଦି ଯାଇକି ଆମେ ଏସବୁ ବାବଦରେ ଜାଣିବା, ତାହେଲେ ଆମେ ଅଧିକରୁ ଅଧିକ ଜିନିଷ ବା ଅଧିକରୁ ଅଧିକ ଇନଫର୍ମେସନ୍ ପାଇପାରିବା। ଆମେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବୁ, ଆପଣ ଯେତେବେଳେ ଫାର୍ମ ଆରମ୍ଭ କରୁଛନ୍ତି, କାହା କଥାରେ ପଡ଼ିକି ଫାର୍ମ ଆରମ୍ଭ କରନ୍ତୁ ନାହିଁ। ଏମିତି ଯେଉଁ ଫାର୍ମ କରିଛନ୍ତି ଯେଉଁ ଭାଇମାନେ, ତାଙ୍କ ପାଖକୁ ଆସନ୍ତୁ ଏବଂ ସେମିତି ଜାଗାକୁ ଯାଇକି ଆପଣ ଫାର୍ମ ଦେଖିକିରି ଆପଣ ବ୍ରିଡର କିଣନ୍ତୁ ବା ଆପଣ ଘୁଷୁରୀ କିଣନ୍ତୁ ବା ଫାର୍ମ କରିବା ବାବଦରେ ଭାବନ୍ତୁ। ଆଚ୍ଛା, ଆପଣଙ୍କଠୁ ଧରନ୍ତୁ ଜଣେ ବ୍ରିଡର ନେବା ପାଇଁ ଚାହିଁବେ ବା ଜଣେ ଫାର୍ମ ପାଇଁ ନେବା ପାଇଁ ଚାହିଁବେ, ତାହେଲେ ତାଙ୍କୁ ଆପଣ କେମିତି କ'ଣ ଗାଇଡ଼ କରୁଛନ୍ତି?
ଗାଇଡ଼ ମାନେ ସିଏ ଆସିକି ତାଙ୍କ ଚଏସ୍ରେ ମାଲ ନେବେ। ମୁଁ ତ ଜେନେରାଲ ତାଙ୍କୁ କହୁଛି, ଭାଇ ତୁମେ ବଡ଼ ମାଲ ନିଅ ନାହିଁ, କାହିଁକିନା ମୋଠୁ ଯିଏ ବି ନେଇଛନ୍ତି 25-30 ପିସ୍ ମାଲ ନେଇଛନ୍ତି, ଚାରିଟା ତିନିଟା ନା ଚାରିଟା ଫାର୍ମାର ନେଇଛନ୍ତି। ତ ମୁଁ ସେଇ 50 କିଲୋ, 40 କିଲୋ, 30 କିଲୋ ମାଲ ବି ତାଙ୍କୁ ମୁଁ ଦେଇଛି। ମୁଁ କହିଲି ଭାଇ ରଖ, 3 ମାସ 2 ମାସ ରଖ, ତୁମେ ନିଜେ ଜାଣ ତାର ବିହେଭିୟର ଜାଣ, ତାଙ୍କୁ କେମିତି ସେମାନେ ବ୍ୟବହାର କରୁଛନ୍ତି, ଆପଣଙ୍କୁ ସେ ଗଲା ମାନେ ତାକୁ କାମୁଡ଼ୁଛନ୍ତି କ'ଣ କରୁଛନ୍ତି ଆପଣ ଦେଖିବେ ସେଗୁଡ଼ାକ। କ୍ରସ୍ଟା ଆପଣ ନିଜେ କରେଇଲେ, ସେ କ୍ରସ୍ କେତେ ସମୟ କ୍ରସ୍ ହେଲା, କ୍ରସ୍ କେତେ ସମୟ କଲା, ତା ଉପରେ ଡିପେଣ୍ଡ କରେ ଛୁଆ କେତେ ଆସିବ। ବୁଝିପାରିଲେ ନା? ଧର ଯେତେ ଯେତେ ସମୟ ସେ ମାଉଣ୍ଟ କରିକି ରହିବ, ତା ଉପରେ ମାନେ ପିଲାଟା ସେଇ ହିସାବରେ ଆସିବ। ଯଦି ସାଙ୍ଗେ ସାଙ୍ଗେ କ୍ରସ୍ କଲା, ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିଲା, ବେଶୀ ପିଲା ଆସିବନି। ତେଣୁ ସେଟା ଆପଣ ଜାଣିପାରିବେ। ଆଉ ଆପଣ ବଡ଼ ମାଲ ଗୋଟେ ଆଣିବେ, ଏତେ ଟଙ୍କା 25,000 30,000 ଟଙ୍କା ଦେଇକି ମାଲ ଆଣିବେ, ତା ପାଇଁ କାହିଁକି ଆପଣ 50 କିଲୋ ମାଲଟାକୁ କାହିଁକି 8,000 10,000 ନ ନେବେ? ତେଣୁ ଏଇ ତରିକାରେ ଆମେ ତାକୁ କହୁଛୁ। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ତାପରେ ବି ସେମାନେ ନେଲା ପରେ ବି ସେମାନେ ସତ କଥା କହିତେ ଗଲେ, ମୁଁ ଯେହେତୁ ମାର୍କେଟିଂ ବର୍ତ୍ତମାନ ସୁଦ୍ଧା ବାହାରେ ମାଲ ପଠେଇ ନାହିଁ, କାହିଁକିନା ଏଇଠି ବେତନଟ ଜଣେ ନେଇଛନ୍ତି, ମ୍ୟାଡ଼ାମ୍ ଜଣେ ଆସିଥିଲେ ନେଇଥିଲେ, ସେ କହିଲେ ମାର୍କେଟିଂ କେମିତି? ମୁଁ କହିଲି ଭାଇ ସତ କଥା, ଚିଟିଂ କଥା ଏଠି ନାହିଁ।
ଆପଣ ମାର୍କେଟିଂ କରିପାରିବେ, ନିଅନ୍ତୁ। ମୋ ଉପରେ ଭରସା କରିକି ନିଅନ୍ତୁନି ଯେ ମୁଁ ଆପଣଙ୍କ ମାଲ ମାର୍କେଟିଂ କରିଦେବି, କାହିଁକିନା ମୁଁ ତ ଭାଇ ବର୍ତ୍ତମାନ ମାର୍କେଟରେ ମାଲ
ନାଇଁ, ଆମେ ପ୍ରକୃତରେ ବହୁତ ଜାଗା ଯାଇଛୁ, ବହୁତ ଜାଗା ଦେଖିଛୁ ବା ବହୁତ ଚାଷୀ ଭାଇ ମାନେ ଯେଉଁମାନେ ନୂଆ କରି ଆରମ୍ଭ କରନ୍ତି, ସେମାନଙ୍କ ସହିତ ବି ଆମେ ଟଚ୍ରେ ଆସୁଛୁ। ସେମାନେ କୁହନ୍ତି, ଯେଉଁ ଫାର୍ମର ପାଖକୁ ଯାଉଛନ୍ତି ସେମାନେ କୁହନ୍ତି ଆମେ ଜିନିଷ କିଣି ନେବୁ।
ନା, କିଣି ନେବେ କହୁଛନ୍ତି ଠିକ୍, କିନ୍ତୁ ସେ ବେକାର କଥା। ତୁମେ ଯେ କିଣି ନେବ, କେଉଁ ରେଟ୍ରେ ନେବ? ମାନେ ଗୋଟେ କଥା ମୁଁ କହିବି, କେଉଁ ରେଟ୍ରେ ନେବ ତୁମେ? ମାର୍କେଟରେ ଧରନ୍ତୁ ଆଜି ଗୋଟେ କଟିଂ ଲୋକଟା ଆସିଥିଲା, ଆପଣ ଆସିବା ପୂର୍ବରୁ ଜଷ୍ଟ ଗଲା, ସେ କହୁଛି 90 ଟଙ୍କାରେ ଦେ। ମୁଁ ତାକୁ 90 ଟଙ୍କା ମାଲ ଦେବି ନା? ଆଉ 90 ଟଙ୍କା ମାଲ ବିକ୍ରି ହେଇଯିବ। ମୋର କଷ୍ଟିଂ ଯେତିକି ଆସୁଛି ମିନିମମ୍, ତା ତ ମୁଁ ଟିକେ ଲାଭ ରଖିକି କହିବି ନା। ଆଉ ସେ କଟିଂ ବାଲା କହିବ ମୋତେ 90 ଟଙ୍କାରେ ଦିଅ, ମୁଁ ତାକୁ 90 ଟଙ୍କା ଦେବିନି କାହିଁ ମାଲ? ତ ବିକ୍ରି ତ ହେବ, କିନ୍ତୁ ଆପଣଙ୍କର ଜେନୁଇନ୍ ରେଟ୍ଟି ମିଳିବା ଦରକାର। ଚାଷୀ ଗୋଟେ ଯଦି ଚାଷ କରିକି ଦୁଇ ପଇସା ନ ପାଇବ, ଆଉ ସେ ଲାଭଟା କ'ଣ? ଆଉ ଟ୍ରେଡର ଯଦି ଆପଣଙ୍କଠୁ ଏଗ୍ରିମେଣ୍ଟ କରିକି ନିଅନ୍ତା, ସେ ଠିକ୍ ଅଛି। ଏଗ୍ରିମେଣ୍ଟ ତ କରିବ ନାହିଁ, ତେଣୁ ଲାଭଟା କ'ଣ ସେଥିରେ? ଆପଣ ନିଜେ ମାର୍କେଟିଂ କରନ୍ତୁ। ମାର୍କେଟ ମୁଁ ଯାହା ୟା ଭିତରେ, ମାନେ ବର୍ଷେ ଭିତରେ ଯାହା ଦେଖିଲି, ଲୋକାଲ ମାର୍କେଟରେ ଖୁବ୍ ଗୋଟେ ସେଲ୍ ନାହିଁ। ଆପଣ ବାହାର ମାର୍କେଟ ଉପରେ ଡିପେଣ୍ଡ କରତେ ପଡ଼ିବ। ତେଣୁ ସେଇ ହିସାବରେ ଯଦି ଆପଣ ମାର୍କେଟିଂ କରିପାରିବେ ବା ସେମିତି ଆପଣ ଚେନ୍ କ୍ରିଏଟ୍ କରିପାରିବେ ତ କରନ୍ତୁ। ଆଉ ଏଇଥିରେ ଏଇ ଲାଇନ୍ରେ ମୁଁ ଦେଖିଲି ଆପଣଙ୍କର ଇନଭେଷ୍ଟମେଣ୍ଟ ହ୍ୟୁଜ୍ ଦରକାର।
ହଁ, ମାନେ ମୁଖ୍ୟ ଜିନିଷ ହେଉଛି ଆମର ଖାଦ୍ୟ।
ଖାଦ୍ୟ ହ୍ୟୁଜ୍। ମାନେ କାରଣଟା ହେଉଛି, ଦେଖନ୍ତୁ, ଏଇଟା ଛେଳି ନୁହେଁ ଯେ ଆପଣଙ୍କୁ ବର୍ଷରେ ଗୋଟେ ବା ଦୁଇଟା ଦେଲା। ଆପଣ ଆଜି ବି ଯେମିତି ଆପଣ ଗଲା ଥର ଆସିଥିଲେ ମୋ ପାଖରେ, ସେତେବେଳେ ବି ଆପଣ ମୁଁ କହିଥିଲି 200 250 ଆମର ଅଛି, ଏବେ ବି 200 250 ଅଛି। କାହିଁକି ନା ଯେତିକି ପ୍ରଡକ୍ସନ୍ ହେଲା ମୁଁ ତ ସେତିକି ବିକିଦେଲି। ମାନେ ଆପଣଙ୍କ ଧରନ୍ତୁ ଗୋଟେରୁ ଦୁଇଟା ଦେଲା, ମାନେ ବର୍ଷରେ ସେ କେତେ ହେବ? ସେଇ 250, 300, 400 ଏଇଭଳିଆ ଛୁଆ ହେବ। ତ ମୁଁ ତାକୁ ତ ବିକିଦେଲି, ଆଉ ବଳିଲା କ'ଣ? କିନ୍ତୁ ୟାର ଏତେ କିଡ଼ିଂ, ମାନେ ଆପଣଙ୍କର 8ଟା 10ଟା ଛୁଆ ଦେଉଛି। ଆପଣ ଦେଖନ୍ତୁ, ଗତ ବର୍ଷ ମୁଁ ଯେତେବେଳେ ଷ୍ଟାର୍ଟ କଲି, 25ଟା ଦେଇକି ଷ୍ଟାର୍ଟ କଲି। ଆଜିକା ଡେଟ୍ରେ ମୁଁ 30 ପିସ୍ ମାଲ ବିକି ସାରିଲା ପରେ ବି ମୋ ପାଖରେ 120 ପ୍ଲସ୍ ମାଲ ଅଛନ୍ତି। ତାହେଲେ ଚିନ୍ତା କରନ୍ତୁ କି ରେସିଓରେ। ମାନେ ମୁଁ ବର୍ତ୍ତମାନ ରଖିବା ପାଇଁ ଜାଗା ନାହିଁ ବୋଲି ନୂଆ କନଷ୍ଟ୍ରକ୍ସନ୍ କାମଟା ପୁଣି ଆରମ୍ଭ କରିଛି। ତେଣୁ ଆପଣଙ୍କର ମାନେ କନଷ୍ଟ୍ରକ୍ସନ୍ ହେଡ୍ ଛାଡ଼ିଦେଲେ ଗୋଟେ ଯେତେଟା ରଖିବେ, ପାର୍ ହେଡ଼୍କୁ ଲକ୍ଷେ ଟଙ୍କା ମାନିକି ଚାଲିବେ। ଧରନ୍ତୁ 20ଟା ରଖିଲେ, ମୁଁ ରଖିଛନ୍ତି, 20 ଲକ୍ଷ ମାନିକି ଚାଲିବେ ଆପଣଙ୍କୁ ବିକିବା ପର୍ଯ୍ୟନ୍ତ। କାହିଁକିନା ସେ ଛୁଆ ଆପଣ ଭାବୁଥିବେ ଯେ ମୋ ଛୁଆ ହେଇଗଲା, ଛୁଆ ବିକିଦେବି, ଛୁଆ ଆପଣଙ୍କର କିଏ ନେବ?
କିଏ ନେବ, ହଁ।
ଛୁଆ କେତେ ଫାର୍ମାର ଅଛନ୍ତି ଯେ ଛୁଆ ଆପଣ ନେବେ? ଆଉ ଫାର୍ମାର ବି ନେଲେ ଦୁଇଟା ପାଞ୍ଚଟା ନେବ। ଏ ତ ଗୋଟେ ଘୁଷୁରୀ ପାଇଁ ନୁହେଁ, ଗୋଟେ ଘୁଷୁରୀ ତ 8ଟା 10ଟା ଛୁଆ ଦଉଛି।
ମାନେ 20ଟା ଯଦି ଆପଣ ବ୍ରିଡର ମାନେ ବ୍ରିଡରୁ ଆରମ୍ଭ କରୁଛନ୍ତି, ତ ଗୋଟେ ମେଲ୍ ବା ଦୁଇଟା ମେଲ୍ ରଖିକି, ତାହେଲେ 20 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ ଗୋଟେ।
ଆପଣଙ୍କର ଖର୍ଚ୍ଚ ବର୍ଷ ଶେଷକୁ ମାନେ ଖର୍ଚ୍ଚ 20 ଏବଂ ବର୍ଷ ଶେଷ ପରେ ଆପଣ ସେ ମାଲ ବର୍ଷେ ବା ଦେଢ଼ ବର୍ଷ ପରେ ଆପଣଙ୍କର ସେ ଯେଉଁଗୁଡ଼ା ଛୁଆ ଗୁଡ଼ାକ ହେଇଥିବେ, ସେଗୁଡ଼ା ଆପଣ ବିକିଲା ଭଳିଆ ହେଇଯାଇଥିବେ।
ଆଚ୍ଛା, ଆଚ୍ଛା,
କିନ୍ତୁ ଆପଣ ଯାହା ଷ୍ଟାର୍ଟିଂରେ କହିବେ ମୋର 3 ମାସ ପରେ ଛୁଆ ବିକ୍ରି ହେଇଯିବେ, 3500 ଟଙ୍କା କି 4000 ଟଙ୍କାର, 3000 ଟଙ୍କାରେ ବିକ୍ରି ହେବ, ମୋର 10ଟା ଛୁଆ ହେଲେ 30 ଟଙ୍କା ପାଇଗଲି, ସେ ଲାଇନ୍ରେ ଯିଏ ତାକୁ ଯିଏ ଭଣ୍ଡଉଛି ସେ ପୁରା ଏକଦମ। ଏବଂ ସେଇ କଥା ଶୁଣିକି ଯିଏ ଫାର୍ମ ଷ୍ଟାର୍ଟ କରୁଛି, ସେଇମାନେ ବନ୍ଦ କରୁଛନ୍ତି। ମୁଁ ରିସେଣ୍ଟ ଗୋଟେ ୟୁଟ୍ୟୁବରେ ଦେଖିଥିଲି, ଆମ ଗ୍ରୁପ୍ ଗୋଟେ ଅଛି, ପିକ୍ ଓଡ଼ିଶା ପିଗ୍ ଫାର୍ମର ଆସୋସିଏସନ୍, ଗୋଟେ ଗ୍ରୁପ୍ ଗୋଟେ ଅଛି ଆମର। ସେ ଛାଡ଼ିଛନ୍ତି ଆପଣଙ୍କର ଚାଷୀମାନେ କେବଳ ହନ୍ତସନ୍ତ ହେଉଛନ୍ତି। ସେ ଫାର୍ମରଟା କହୁଛି, ଭାଇ ମୋତେ ଏଭଳିଆ କହିକି ସବୁ ଛୁଆ ବିକ୍ରି କରିନେବା, ଆମେ କିଣିନେବା ଛୁଆ 3000 ଟଙ୍କାରେ କିଣିନେବା, ବର୍ତ୍ତମାନ ଛୁଆ ବିକତେ ଗଲା ପରେ 2000 ଦେବୁ, 1500 ଦେବୁ, ଏଇଭଳିଆ କହୁଛନ୍ତି। ଆଉ ତାକୁ ମିଛ ସତ ମାନେ କହିକି ତାକୁ କରେଇଛନ୍ତି। ଉଦ୍ଦେଶ୍ୟ କ'ଣ? ତାର କିଛି ବ୍ରିଡର ବିକିଦେବା। କିନ୍ତୁ ସେ ହାଇ କଷ୍ଟରେ ବିକ୍ରି କରିଦେଉଛନ୍ତି।
ଯୋଉଟା କି ହାଇ କଷ୍ଟରେ ବିକ୍ରି।
ଆପଣ କଟିଂ ମାଲ ଆପଣ 130, 125ରେ ବିକିବେ, କିନ୍ତୁ ମାନେ ଯେଟା ଆପଣଙ୍କ ବ୍ରିଡ଼ିଂ ପର୍ପସ୍ରେ ଫାର୍ମିଂ ପାଇଁ ସେମାନେ ନେଉଛନ୍ତି, ସେଟାକୁ 200 250ରେ ବିକୁଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ କେଇଠି 5 10ଟା ମାଲ ବିକ୍ରି ହେବ, କେଇଠି ଆପଣ 10 30 ହଜାର ଟଙ୍କା ଏକ୍ସଟ୍ରା ପାଇବେ, କିନ୍ତୁ ଗୋଟେ ଫାର୍ମାର ଆପଣ ଲକ୍ଷାଧିକ ଟଙ୍କା ଲସ୍ କରାଇଦେଲେ। ନୁହେଁ କି? ଆପଣ ଦେଖୁନାହାନ୍ତି, ଆପଣଙ୍କର ଗୋଟେ ଏଇ ସାଧାରଣ ଏତିକି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଥିବ? ଗୁଡ଼ାଏ ପଇସା ଖର୍ଚ୍ଚ ହେଇଥିବ।
ପଇସା, ହଁ।
ତେଣୁ ଯଦି ମୁଁ ସେଇ ଚକ୍କରରେ ରୁହନ୍ତି ଯେ ଛୁଆ ବିକ୍ରି କରିବି, ଛୁଆ ମୋର ବିକ୍ରି ହେଉନି, ସେତେବେଳେ ନା ଥିବ ପାଖରେ ପଇସା ଖାଇତେ ଦେବା ପାଇଁ, ନା କିଛି ଥିବ। କିନ୍ତୁ ବାଧ୍ୟ ହେଇକି ସେ ଫାର୍ମାର ଜଣକ କହୁଛି, ବାଧ୍ୟ ହେଇକି ଭାଇ ମୁଁ ତାକୁ 2000 ଟଙ୍କାରେ ଛୁଆ ଦେଲି। ନା, 2000 ଟଙ୍କା ଦେଇ ଛୁଆ ଦେଇଥିବ, ତାର କ'ଣ ଲାଭ ହେଲା? କହିଲା ମୋର କିଛି ଲାଭ ନାହିଁ, ଯେତିକି ପାଇଲି ସେତିକି ମୁଁ ଦାନାରେ ଖର୍ଚ୍ଚ କରିଦେଲି। ତେଣୁ ଏଇ ହେଉଛି ପରିସ୍ଥିତି। ଆପଣଙ୍କର ଇନଭେଷ୍ଟମେଣ୍ଟ ପାଇଁ ହ୍ୟୁଜ୍ ପଇସା ରହିବା ଦରକାର।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମାର୍କେଟ ପୁରା ଖୋଲା ମାର୍କେଟ ଅଛି ବା ଆପଣମାନେ ଆମ ଚ୍ୟାନେଲରେ ମଧ୍ୟ ବହୁତ ଜାଗାରେ ଭିଡ଼ିଓ ଦେଖୁଛନ୍ତି। ସବୁ ଜାଗାକୁ ଯାଆନ୍ତୁ, ଯେଉଁ ଚାଷୀ ଭାଇମାନଙ୍କର କଥା ଆପଣ ଜେନୁଇନ୍ ଲାଗୁଛି ବା ଯେଉଁ ଚାଷୀ ଭାଇଙ୍କର ଫାର୍ମକୁ ଆପଣ ଦେଖୁଛନ୍ତି ଭଲ କ୍ୱାଲିଟି ଜିନିଷ ଅଛି, ତାଙ୍କଠୁ ହିଁ କିଣନ୍ତୁ ଏବଂ ମିନିମମ୍ ପ୍ରାଇସ୍ରେ କିଣନ୍ତୁ। ବହୁତ ଅଧିକ ରେଟ୍ କରିକି ବହୁତ ଜାଗାରେ ବିକ୍ରି ହେଉଛି, ସେସବୁ ଜାଗାକୁ ଆପଣ ଆଭଏଡ଼ କରନ୍ତୁ। ଏବଂ ସବୁଠାରୁ ବଡ଼ କଥା ହେଲା ଯେଉଁ ମାର୍କେଟିଂ କଥା ଭାଇ କହିଲେ ଯେ ଆମେ କିଣି ନେବା। ଭାଇ ଗୋଟେ କଥା କହିଲେ ଆପଣଙ୍କୁ ଯେ ଆମେ କିଣି ନେବା, କିନ୍ତୁ କେଉଁ କଷ୍ଟରେ ଆମେ କିଣିବା, ସେଇଟା ଗୋଟେ ବହୁତ ବଡ଼ ଜିନିଷ। କିଣି ନେବା ସତ, କିନ୍ତୁ କେଉଁ ଦାମରେ ଆମେ କିଣିବା, ଯେତିକି ଖର୍ଚ୍ଚ ହେଉଛି ସେତିକିରେ କ'ଣ ଆମେ କିଣି ଜିନିଷ ବିକ୍ରି କରିଦେଇପାରିବା? ସେ ତ ସମ୍ଭବ ନୁହେଁ। ତେଣୁ ଆପଣମାନେ ଫାର୍ମ ଆସନ୍ତୁ ବା ଫାର୍ମ ବୁଲାବୁଲି କରିକି ଦେଖନ୍ତୁ।
ଗୋଟେ ଫାର୍ମ ଆରମ୍ଭ କରିବା ପୂର୍ବରୁ ବା ଲକ୍ଷାଧିକ ଟଙ୍କା ସେଠି ଇନଭେଷ୍ଟ କରିବା ପୂର୍ବରୁ 10 ଥର 50 ଥର ଆପଣ ଭାବନ୍ତୁ, 5ଟା ଫାର୍ମ ଯାଇକି ବୁଲନ୍ତୁ, ତାପରେ ଆରମ୍ଭ କରନ୍ତୁ। ଆପଣ ଆପଣଙ୍କ ଫାର୍ମ ବାବଦରେ ବହୁତ ଗୁଡ଼ିଏ ଇନଫର୍ମେସନ୍ ଦେଲେ। ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆମେ ଜାଣିବୁ ଯେ ଏମାନଙ୍କର ଫିଡ୍ ମ୍ୟାନେଜମେଣ୍ଟ ଏବଂ କନଷ୍ଟ୍ରକ୍ସନ୍ ବାବଦରେ ମଧ୍ୟ ଆମେ ଜାଣିବୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ ପିଗ୍ ଫାର୍ମ ବାବଦରେ କିଛି ନିରାଟ ସତ୍ୟ କଥା ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।